Oh, stop it! Oh, stop it! Simran! Simran! Simran, what is this?
Bullshit!
Get lost! All of you get lost! ଏଇଟା ମୋ ଘର, କୋଉ ଡ୍ୟାନ୍ସ ବାର କି ଡ୍ରିଙ୍କ୍ସ କ୍ଲବ ନୁହଁ। Get out! Get out!
ମୁଁ ତ କହୁଥିଲି।
କଣ ଚାଲିଛି ସବୁ ସିମରନ? ସବୁ ସ୍ତ୍ରୀ ଘରକୁ ମନ୍ଦିର ବୋଲି ଭାବନ୍ତି, ହେଲେ ତମେ ଏଇ ଲୋଫର ମାନଙ୍କୁ ଡାକି ମଦ ପିଇ ଘର ଭିତରେ ଡାନ୍ସ କରୁଛ, ତମକୁ ଟିକେ ଖରାପ ଲାଗୁନି?
Bullshit! This is a symbol of modern society. Class people ମାନଙ୍କର ଏଇଟା ହଉଛି ଗୋଟେ ନୂଆ style. Dance, drinks, dinner, party, etcetera, etcetera. ଆରେ ବାବା, ହାଇ ସୋସାଇଟି ରହିବାକୁ ଏସବୁ କରିବାକୁ ପଡେ ମିଷ୍ଟର ଡକ୍ଟର।
ହାଇ ସୋସାଇଟି ନୁହେଁ, ବରଂ କୁହ ନରକକୁ ଯିବା ପାଇଁ ତମେ ରାସ୍ତା ତିଆରି କରୁଛ ସିମରନ।
ମୁଁ ମୋ ଲାଇଫକୁ ଫୁଲି ଏନ୍ଜୟ କରିବାକୁ ଚାହୁଁଛି।
ଏନ୍ଜୟ କରିବାର ମାନେ ନୁହେଁ ଗୋଟେ ସ୍ତ୍ରୀ ତାର ସଂସ୍କାର, ସଂସ୍କୃତି, କର୍ତ୍ତବ୍ୟ, ଶିଷ୍ଟାଚାର ଏସବୁକୁ ଭୁଲିଯିବା।
Bullshit! ଏସବୁ ଶବ୍ଦ ଗୁଡାକ ସିମରନ ପାଇଁ ଫୁଲି ୟୁଜଲେସ୍ ଡକ୍ଟର।
ସିମରନ, ତମେ ବୁଝୁନ କାହିଁକି? ତମେ ପ୍ରେଗନେଣ୍ଟ, ତମ ପେଟରେ ଛୁଆଟେ ଅଛି। ତମେ ଯଦି ମଦ ପିଇ ଏମିତି ଡାନ୍ସ କରିବ, କଣ ହବ ସେ ଛୁଆର ଅବସ୍ଥା?
Bullshit! ମୁଁ ତମକୁ ଆଗରୁ କହିଛି, ଏବେ ବି କହୁଛି, ମୁଁ ମା ହେବାକୁ ଜମା ପସନ୍ଦ କରେନି। ତା ଛଡା ମା ହେଇ ମୁଁ ମୋ ଜୀବନକୁ ନଷ୍ଟ କରିବାକୁ ଚାହୁଁନି।
ବାହାରେ ନାରୀ ବାহ! ଏ ସଭ୍ୟ ସମାଜର ନାରୀର ଏ ଚିନ୍ତାଧାରାକୁ ସଲାମ କରିବାକୁ ହେବ। ଗୋଟେ ନାରୀ ତା ଜୀବନରେ ସେଇ ଗୋଟେ ଦିନକୁ ଅପେକ୍ଷା କରିଥାଏ, କୋଉଦିନ ସେ ମା ହବ, ତା ମାତୃତ୍ୱର ଅମୃତ ଧାରାକୁ ସେ ଅନୁଭବ କରିବ। ହେଲେ ତମେ କହୁଛ ଛୁଆ ଜନ୍ମ କଲେ ତମ ଜୀବନଟା ନଷ୍ଟ ହେଇଯିବ।
ଆଚ୍ଛା, ଛୁଆଟା ଜନ୍ମ କରିଦେଲେ ମତେ କୋଉ ଆୱାର୍ଡଟା ମିଳିଯିବ, ମୁଁ ଟିକେ ଶୁଣେ। ଆରେ ବାବା, ମୁଁ ଏତେ ସୁନ୍ଦର ଚେହେରା ପାଇଛି, ମୋ ଦେହରେ ଯବାନୀ ଭରପୁର ହେଇଅଛି। ତା ଛଡା ଯବାନୀରେ ଖେଳିବାର ଯୋଉ ମଜା ଅଛି ନା, ଛୁଆ ଖେଳିବାର ସେ ମଜା ନାହିଁ ମିଷ୍ଟର ଡକ୍ଟର।
ଏ ସମଗ୍ର ସୃଷ୍ଟିର ସ୍ରଷ୍ଟା ଗୋଟେ ନାରୀକୁ ସୃଷ୍ଟି କରିବା ପରେ ଏ ସମାଜକୁ ଗୋଟେ ନୂଆ ଦିଗ ଦେଖେଇଥିଲା, ଆଉ ସେଇଟା ହଉଛି ମା। କାରଣ ମା ହିଁ ସମଗ୍ର ସଂସାରର ସୃଷ୍ଟିକାରିଣୀ। ହେଲେ ତମ ଭଳି ନାରୀ ଜନ୍ମ ହେଇ ଏ ସ୍ରଷ୍ଟାର ସୃଷ୍ଟିରେ କଳଙ୍କ ଲଗେଇ ଦେଇଛି। ତମକୁ ବାହା ହେଇ ମୁଁ ଭୁଲ କରିଛି, ଠିକ କରିଛି, ତାର ହିସାବଟା ଏ ପର୍ଯ୍ୟନ୍ତ ଖୋଜିକି ପାଉନି।
Bullshit! ମୁଁ କିନ୍ତୁ ମୋ ଜୀବନରେ ଦିଟା ଭୁଲ କରିଛି ଡକ୍ଟର। ଫାର୍ଷ୍ଟ ଭୁଲ, ତମ ଭଳି ଗୋଟେ ଅପଦାର୍ଥ ଲୋକକୁ ପ୍ରେମ କରିବା। ଆଉ ସେକେଣ୍ଡ ଭୁଲ, ତମ ଭଳି ଗୋଟେ ଅଯୋଗ୍ୟ ଲୋକର ସ୍ତ୍ରୀ ହେଇ ଏ ଘରେ ପଡି ରହିଛି।
ମୁଁ ଯୋଉଦିନ ତମକୁ ଭଲ ପାଇଥିଲି, ସେଦିନ ଭାବିଥିଲି ମୁଁ ଏ ଦୁନିଆରେ ସବୁଠାରୁ ଭାଗ୍ୟବାନ ପୁରୁଷ। ହେଲେ ଆଜି ତମ ଏ କଥା ସବୁ ଶୁଣି ସାରିବା ପରେ ମୁଁ ବୁଝୁଛି ମୁଁ ଏ ଦୁନିଆରେ ସବୁଠାରୁ ହତଭାଗ୍ୟ ସ୍ୱାମୀ।
ତମକୁ ବାହା ତ ମତେ ଦେଇଛ କଣ? ଆରେ କଣ ପାଇଛି ମୁଁ? ଏ ଫଟୋ ଜୀବନ ଖଣ୍ଡେ ଖାଇବାକୁ ଦେଇଦେଲେ, ଖଣ୍ଡେ ପିନ୍ଧିବାକୁ ଦେଇଦେଲେ, ବାସ୍, the end, କାମ ଖତମ।
ସ୍ୱାମୀର ଯେତିକି ରୋଜଗାର ସେତିକି ଆଡଜଷ୍ଟ କରି ଯୋଉ ସ୍ତ୍ରୀ ଖୁସିରେ ଚଳେ, ତାକୁ ସଂସାର କହନ୍ତି ସିମରନ।
ଷ୍ଟାର୍ଟିଂ ହଉଛି ଭାଇ।
ଡାକ୍ତରକୁ ବାହା ହେବି।
ବଢିଆ ବିଷୟଟା ଏଇଟା।
ଡାକ୍ତର ସ୍ତ୍ରୀ ହେବି, ଲାଇଫଟାକୁ ଫୁଲି ଏନ୍ଜୟ କରିବି। କେତେ କଣ ଭାବିଥିଲା ମଣିଷ। ବୁଲସିଟ୍। ହଁ, ତମର ସେ ସାଙ୍ଗ କଣ ତାଙ୍କ ନାଁ, ଡକ୍ଟର ତୁଷାର, ସାଙ୍ଗ ହେଇ ପାସ୍ କଲା, ସାଙ୍ଗ ହେଇ ଚାକିରି ବି କଲା। ହେଲେ ଏବେ ସେ ଗୋଟେ କୋଟିପତି। କେତେ ବଡ ବିଲ୍ଡିଂ, ଇମ୍ପୋର୍ଟାଣ୍ଟ କାର। ଆରେ ବାପ ରେ ବାପ, ତା ସ୍ତ୍ରୀ ତ ଗୋଡରୁ ମୁଣ୍ଡ ଯାଏ ଅର୍ଣ୍ଣାମେଣ୍ଟସରେ ଭର୍ତ୍ତି। ଆଉ ତମେ ଇଏ ଭଡା ଘରେ। ବୁଲସିଟ୍।
ଲୋକଙ୍କ ତଣ୍ଟି ଚିପି, ଗରିବମାନଙ୍କୁ ବ୍ଲାକମେଲ କରି, ତାଙ୍କ ଟଙ୍କାକୁ ହଡପ କରି, ଡାକ୍ତର ହେବାର ଫାଇଦା ଉଠେଇ ମୁଁ ବଡ ଲୋକ ହେବାକୁ ଚାହେଁନି ସିମରନ। ଡାକ୍ତର ଧର୍ମ ହଉଛି ନିସ୍ୱାର୍ଥପର ଭାବରେ ରୋଗୀର ସେବା କରିବା।
ହଁ, ସେଇଥିରେ ତ ତମକୁ ଗୋଟେ ବଡ ମେଡାଲଟା ମିଳିଯିବ। ଆଉ ନା ରାଷ୍ଟ୍ରପତି, ସ୍ୱୟଂ ରାଷ୍ଟ୍ରପତି ଭବନକୁ ଡାକି ତମକୁ କହିବେ, "ଆସନ୍ତୁ ମିଷ୍ଟର ସଚ ଡକ୍ଟର, ମୋ ହାତରୁ ମେଡାଲଟା ନେଇଯାଆନ୍ତୁ।"
ମୋ କର୍ମ, ମୋ କର୍ତ୍ତବ୍ୟ, ମୋ ଧର୍ମ, ମୋ ସେବା, ମୋ ସଚୋଟପଣିଆ ମୋ ପାଇଁ କୋଉ ମେଡାଲ ଠାରୁ କିଛି କମ ନୁହେଁ ସିମରନ। ଜାଣିଛ?
ଜାଣିଛ ମୋ ପାଇଁ ପ୍ରକୃତ ମେଡାଲ କଣ? ଯେତେବେଳେ ରୋଗୀଟା ଭଲ ହେଇ ତା ଘରକୁ ଫେରୁଥାଏ, ତା ବାପା, ମା, ସ୍ତ୍ରୀ, ପିଲା ଛୁଆ, ବନ୍ଧୁ ବାନ୍ଧବ ମୋ ହାତ ଧରି ମୋ ମୁଣ୍ଡ ଉପରେ ଆଶୀର୍ବାଦ କରି ମତେ ଧନ୍ୟବାଦ ଜଣାଇ ତାଙ୍କ ଆଖିରୁ ଦି ଠୋପା ଲୁହ ଗଡେଇ ଦିଅନ୍ତି। ସେଇ ଦି ଠୋପା ଲୁହ ଆଉ ଆଶୀର୍ବାଦ ମୋ ପାଇଁ କୋଉ ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀଙ୍କ ମେଡାଲ ଠାରୁ କିଛି କମ ନୁହେଁ ସିମରନ।
ବୁଲସିଟ୍। ଏଭଳି ସ୍ୱାମୀର ସ୍ତ୍ରୀ ହେଇ ରହିବା ଅପେକ୍ଷା ଶଙ୍ଖା ସିନ୍ଦୁର ପୋଛି ଦେଇ କୁଆଁରୀ ହେଇ ରହିଯିବାଟା ବହୁତ ଭଲ। ମୁଁ ମୋ ଲାଇଫକୁ ଫୁଲ ଏନ୍ଜୟ କରିବାକୁ ଚାହେଁ। ଆଉ ଇଏ ଯଦି ସେଥିରେ ବାଧା ଦେବ, ତାହେଲେ ଏଇଟାକୁ ମୁଁ ଡିଭୋର୍ସ କରିବି। That's full and final.